1000 ସହ କରୋନା ଓ ଅମିକ୍ରମ, 1000 ସହ କରୋନା ଓ ଓମିକ୍ରନ ସମ୍ପୂର୍ଣ ମାଗଣା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଦୃଶ୍ୟ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ତୁମୁଡ଼ିବନ୍ଧ ପଞ୍ଚାୟତର ଦୃଶ୍ୟ କିଛି ଅଲଗା ପ୍ରକାରର। ଜୀବିକା ସହାୟତା ରାଶି 1000 ଟଙ୍କା ବଣ୍ଟନ କରାଯାଇଛି। କିନ୍ତୁ ସରକାର କରୋନା ଓ ଓମିକ୍ରନ ନିମନ୍ତେ ବହୁମୂଲ୍ୟ ଅର୍ଥ ଖର୍ଚ୍ଚ କରି ସଚେତନ ଗାଡ଼ି, ବାଦ୍ୟଯନ୍ତ୍ର, ଅନ୍ୟାନ୍ୟ ମାଧ୍ୟମରେ ସଚେତନ କରାଇବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ 1000 ସହାୟତା ରାଶି ନେବା ସମୟରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା, ନା ଅଛି ସାନିଟାଇଜର। କିନ୍ତୁ ଲୋକଙ୍କ ମୁହଁରେ 1000 ମିଳିବା ଖୁସି ଦେଖିବାକୁ ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ କରୋନା ଓ ଓମିକ୍ରନକୁ କିପରି ଭୁଲିଗଲେ ସରକାରଙ୍କ କର୍ମଚାରୀ? 1000 ନେବା ସହିତ ଓମିକ୍ରନ ଓ କରୋନା ସମ୍ପୂର୍ଣ୍ଣ ମାଗଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।